ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି ନିଜର ସ୍ୱପ୍ନକୁ କେମିତି ପୁରା କରିବେ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। ମୋର ଫାର୍ଷ୍ଟ ଟିପ୍ସ ହେଉଛି, what is your dream? ଯଦି ଆପଣମାନେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ନିଜର ସ୍ୱପ୍ନକୁ ଜାଣିବାକୁ ହେବ। ତ ସ୍ୱପ୍ନ ଏମିତି ଦେଖନ୍ତୁ ଯାହାକୁ ପୁରା କଲେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଆଉ ସବୁବେଳେ ଗୋଟେ କଥା ଧ୍ୟାନ ରଖନ୍ତୁ ଯେ ଯେତେ ବଡ଼ ଥିଙ୍କିଂ କରିବେ, ଆପଣଙ୍କୁ ସେତେ ବଡ଼ ସଫଳତା ମିଳିବ। ଗୋଟିଏ ଉଦାହରଣ ହେବା, ଯଦି ଆପଣମାନେ ସ୍ୱପ୍ନରେ ଭାବୁଛନ୍ତି ଯେ ମୁଁ 5 ବର୍ଷ ଭିତରେ ଗୋଟିଏ କରୋଡ଼ପତି ହେବି, ତ ସେଇଟା ହେଉଛି ଆପଣଙ୍କର ସ୍ୱପ୍ନ। ଆଉ ସେଇଟା ନିଜ ମାଇଣ୍ଡରେ ଫିକ୍ସ କରିନିଅନ୍ତୁ। ଆଉ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଆପଣଙ୍କୁ କେଉଁ କେଉଁ କାର୍ଯ୍ୟ କରିବାକୁ ପଡ଼ିବ, ସେଇ କାର୍ଯ୍ୟ ନିଶ୍ଚୟ କରନ୍ତୁ। ସେଇ କାର୍ଯ୍ୟ 100% ଦିଅନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ନିଜର ସ୍ୱପ୍ନକୁ ପୁରା କରିପାରିବେ। ମୋର ସେକେଣ୍ଡ ଟିପ୍ସ ହେଉଛି, believe in your dream. Believe in your dream. ନିଜର ସ୍ୱପ୍ନ ଉପରେ ସବୁବେଳେ ବିଲିଭ୍ କରନ୍ତୁ, ବିଶ୍ୱାସ ରଖନ୍ତୁ ଯେ ମୁଁ ଏହି ସ୍ୱପ୍ନକୁ ସାକାର କରିପାରିବି। ତ ନିଜ କେବେ ଡରନ୍ତୁ ନାହିଁ। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସବୁବେଳେ ନିଜ ଉପରେ ବହୁତ ବଡ଼ ବିଶ୍ୱାସ ରଖନ୍ତୁ। ଯଦି ନିଜ ଉପରେ ବହୁତ ବିଶ୍ୱାସ ଅଛି, ତାହେଲେ ଆପଣ କୌଣସି କାର୍ଯ୍ୟକୁ କରିପାରିବେ। କାହିଁକି ନା ଆମ ଉପରେ ଯଦି ବିଲିଭ୍ ରହିବ ଯେ ମୁଁ ଏହି କାର୍ଯ୍ୟକୁ କରିପାରିବି, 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 ତାହେଲେ ଆପଣମାନେ ନିଶ୍ଚୟ ସେମିତି କାର୍ଯ୍ୟ କରିବେ। ଆଉ ଗୋଟେ କଥା କହିବି, ଆମ ମାଇଣ୍ଡ ଯେମିତି ଭାବେ ଆମେ ସେମିତି କାର୍ଯ୍ୟ କରୁ ଓ ଆମକୁ ସେମିତି ରେଜଲ୍ଟ ମିଳିଥାଏ। ତ ନିଜ ସ୍ୱପ୍ନ ଉପରେ ବହୁତ ବିଶ୍ୱାସ କରନ୍ତୁ। ମୋର ଥାର୍ଡ଼ ଟିପ୍ସ ହେଉଛି, think about your dream. ଆପଣମାନେ ନିଜର ସ୍ୱପ୍ନ ବିଷୟରେ ଭାବନ୍ତୁ। ସବୁବେଳେ ଭାବନ୍ତୁ ଯେ ମୁଁ ଏଇଟା କେମିତି କରିବି, ଯଦି ମୁଁ ଏ ସ୍ୱପ୍ନକୁ ଆଚିଭ୍ କରିପାରିବି, ମୁଁ କେମିତି ରହିବି, ମୋର ଲାଇଫ୍ ଷ୍ଟାଇଲ୍ କେମିତି ହେବ, ମୋର କହିବା ଷ୍ଟାଇଲ୍ କେମିତି ହେବ, ମୁଁ କେମିତି ଚାଲିବି, ସମାଜରେ ମୋର କେମିତି ରେସ୍ପେକ୍ଟ ମିଳିବ। ତ ସବୁବେଳେ ନିଜ ସ୍ୱପ୍ନ ବିଷୟରେ ଭାବନ୍ତୁ। ଏଇ ସ୍ୱପ୍ନକୁ ପୁରା କରିଲେ ଆପଣଙ୍କୁ କ'ଣ କ'ଣ ମିଳିବ। ଯଦି ଆପଣ ସବୁବେଳେ ଡିମୋଟିଭେଟ୍ ବି ହେଇଯାଉଛନ୍ତି, ତ ନିଜ ସ୍ୱପ୍ନ ବିଷୟରେ ଭାବନ୍ତୁ, ମୋତେ ବଡ଼ କିଛି କରିବାର ଅଛି, ମୋତେ 5 ବର୍ଷ ଭିତରେ କିଛି ବଡ଼ କରିବାର ଅଛି, ସେଇଟା ହିଁ ସ୍ୱପ୍ନ। ଆଉ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ନିଜ କାମରେ 100% ଦିଅନ୍ତୁ, ଆପଣ ନିଶ୍ଚୟ ସଫଳତା ପାଇପାରିବେ। ସଫଳତା ପାଇବା ସମସ୍ତଙ୍କ ପାଇଁ ସହଜ, କିନ୍ତୁ ଆପଣମାନେ ଯଦି ନିଜ କାର୍ଯ୍ୟରେ 100% ଦେବେ, ତାହେଲେ ନିଶ୍ଚୟ ସଫଳତା ହାସଲ କରିପାରିବେ। ଉଦାହରଣ, ଯଦି ଆପଣ 5 ବର୍ଷ ଭିତରେ ଗୋଟେ କରୋଡ଼ପତି ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏବେଠାରୁ ସେମିତି ହେବା ଫିଲ୍ କରିଦିଅନ୍ତୁ। ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କେମିତି ହେବ, ଆପଣଙ୍କ କହିବା ଷ୍ଟାଇଲ୍ କେମିତି ହେବ, ତ ଏବେଠାରୁ ହିଁ ଫିଲ୍ କରିବା ଚେଷ୍ଟା କରନ୍ତୁ। ତ think about your dream. ମୋର ଫୋର୍ଥ ଟିପ୍ସ ହେଉଛି, tell people about your dream. Tell people about your dream. ନିଜର ସ୍ୱପ୍ନ ବିଷୟରେ ଲୋକମାନଙ୍କୁ କୁହନ୍ତୁ ଯେ ମୁଁ ଏଇଟା ଦିନେ ନା ଦିନେ ହେଲେ ଆଉ କେତେ ବର୍ଷ ପରେ ମୁଁ ଏଇ ସ୍ୱପ୍ନକୁ ଆଚିଭ୍ କରିପାରିବି। ଯଦି ଆପଣ ନିଜ ସ୍ୱପ୍ନକୁ ନିଜ ସାଙ୍ଗ, ରିଲେଟିଭ୍, ସାଙ୍ଗମାନଙ୍କ ସହିତ ବତେଇବେ, ତ ଆପଣଙ୍କ ଭିତରେ ଗୋଟେ ପଜିଟିଭ୍ ପ୍ରେସର ଆସିବ। ଆପଣ ଯଦି କହିଦେଲା ପରେ ଆପଣ ତ ସେଟାକୁ ଭାଙ୍ଗି ପାରିବେନି। ତ ସେଥିପାଇଁ ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ, ଆପଣଙ୍କୁ ଗୋଟେ ପଜିଟିଭ୍ ପାୱାର ଆସିବ ଆଉ ପଜିଟିଭ୍ ଏନର୍ଜି ଆସିବ। ଆପଣମାନେ ନିଶ୍ଚୟ ନିଜ ଡ୍ରିମ୍କୁ ଆଚିଭ୍ କରିପାରିବେ। ମୋର 5 ନମ୍ବର ଟିପ୍ସ ହେଉଛି, make a plan to meet the dream. ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ପ୍ଲାନ୍ ନିଶ୍ଚୟ କରନ୍ତୁ। କାହିଁକିନା ଯଦି ଭଲ ପ୍ଲାନିଂ ବନେଇବେ, ଆପଣ ସ୍ୱପ୍ନକୁ ନିଶ୍ଚୟ ସାକାର କରିପାରିବେ। ଆପଣ ବହୁତ କମ୍ ସମୟ ମଧ୍ୟରେ ନିଜ ସ୍ୱପ୍ନକୁ ସାକାର କରିପାରିବେ। ତ ଗୋଟେ ଉଦାହରଣ ହେବା, ଯଦି ଆପଣମାନେ ଗୋଟେ 2 ଲାଖର ବିଜନେସକୁ 2 କୋଟି କରିବା ପାଇଁ ଚାହୁଁଛନ୍ତି ଆଉ 5 ବର୍ଷ ଭିତରେ ଏହା କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ 5 ବର୍ଷ ଭିତରେ କ'ଣ କ'ଣ କାର୍ଯ୍ୟ କରିବାକୁ ପଡ଼ିବ, ସେଇଟା ସେଇ ପ୍ଲାନ୍ରେ ଲେଖନ୍ତୁ। ଆଉ ଗୋଟେ ବି ଦିନ ନଷ୍ଟ କରନ୍ତୁ ନାହିଁ। ଆଉ ପ୍ଲାନ୍ରେ ଥିବା ପ୍ରତ୍ୟେକ ଦିନ ଆପଣ 100% କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣମାନେ ନିଶ୍ଚୟ 2 ବର୍ଷ ପରେ ଆପଣଙ୍କର ବିଜନେସ୍ ଡବଲ୍ ହେଇଯାଇଥିବ। ଆପଣ ଆଉ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ପରଫେକ୍ଟ ପ୍ଲାନିଂ ବନାନ୍ତୁ। ପରଫେକ୍ଟ ପ୍ଲାନିଂରେ ଟାଇମିଂ ଫିକ୍ସ ଥାଏ, ତ ସେଇ ଟାଇମ୍ ଭିତରେ ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ତ ସେଥିପାଇଁ କହୁଛି ଯେ ପରଫେକ୍ଟ ପ୍ଲାନିଂ ନିଶ୍ଚୟ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ନିଜର ସ୍ୱପ୍ନକୁ ସାକାର କରିପାରିବେ। ଦୋସ୍ତ, ମୋର 6 ନମ୍ବର ଟିପ୍ସ ହେଉଛି, begin to work on the plan. Begin to work on the plan. ଯେ ଆପଣ ପ୍ଲାନ୍ ବନେଇଦେଲେ, ଆପଣ ସ୍ୱପ୍ନ ଫାଷ୍ଟ ଆପଣ ସ୍ୱପ୍ନ ଦେଖିଲେ, ଆପଣ ପ୍ଲାନ୍ ବନେଇଲେ, ନିଜ ସ୍ୱପ୍ନ ଉପରେ ବିଶ୍ୱାସ କଲେ, ତ ଏବେ କାର୍ଯ୍ୟ କରିବାର ପାଳି। ଏବେ କାର୍ଯ୍ୟ କରିବା। ଆପଣ ଯେତେ ଭଲ କାର୍ଯ୍ୟ କରିବେ, ଆମ ଅବଦୁଲ କାଲାମ କହନ୍ତି ଯେ ସ୍ୱପ୍ନ ଦେଖୁଥିବା ଲୋକକୁ ରାତି ଛୋଟ ଲାଗେ ଓ ସ୍ୱପ୍ନ ସାକାର କରିବାକୁ ଚାହୁଁଥିବା ଲୋକକୁ ଦିନ ଛୋଟ ଲାଗେ। ତ ନିଜ ସ୍ୱପ୍ନକୁ ସାକାର ଯଦି କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଗୋଟିଏ ଦିନ ବି ରେଷ୍ଟ ନିଅନ୍ତୁ ନାହିଁ, ଗୋଟିଏ ଦିନ ବି ରେଷ୍ଟ ନିଅନ୍ତୁ ନାହିଁ, 100% ଆକ୍ସନ୍ ଦିଅନ୍ତୁ, ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ସକ୍ସେସ୍ ହେବା ଆଜିକାଲି ବହୁତ ଇଜି କଥା, ହେଲେ ଆପଣମାନେ କେମିତି ଆକ୍ସନ୍ ନେବେ ସେଇଟା ନିଜ ଉପରେ ନିର୍ଭର କରେ। ଯଦି ଆପଣ ଭଲ ଆକ୍ସନ୍ ନେବେ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ଆଉ ଏଇଟା ହେଉଛି ସବୁଠାରୁ ଇଣ୍ଟରେଷ୍ଟିଂ ଫର୍ମୁଲା। ମୋର 7 ନମ୍ବର ଟିପ୍ସ ହେଉଛି, enjoy your dream. Enjoy your dream. ନିଜ ସ୍ୱପ୍ନକୁ ଏନ୍ଜୟ କରନ୍ତୁ। ଯଦି ମୋର ଏହି ସାତଟି ଟିପ୍ସ ବାଲା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ସ ପାଇବା ପାଇଁ। ନମସ୍କାର।